ସମସ୍ତ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ଆମର ବିଷୟ ଥିଲା ନାଡ଼ୀବର୍ଦ୍ଧକ ବିଷମ ଖାଦ୍ୟ। ଆଜି ଲଘିଷ୍ଠ ଓ ଗରିଷ୍ଠ ଖାଦ୍ୟ ଉପରେ ଆଲୋଚନା କରିବା। ତଥାପି ଖାଦ୍ୟର ପରିମାଣଟା ବି ଦେଖିବା କଥା। ଯଦି ଆମେ ଅଳ୍ପ ପରିମାଣରେ ଖାଦ୍ୟ ଖାଇବା, ତେବେ ତାହା 2.5ରୁ 3 ଘଣ୍ଟା ଭିତରେ ଛାଏଁ ଛାଏଁ ହଜମ ହେଇଯାଏ। ଖାଦ୍ୟ ଯାହା ବି ଖାଉନା କାହିଁକି, ଯଦି ଆମେ ପେଟ ଭରିକି ଖାଇବା, ମାନେ ଏତିକି ପର୍ଯ୍ୟନ୍ତ ପାଣି ପିଇବାକୁ ଜାଗା ରଖିବା ନାହିଁ, ଅର୍ଥାତ୍ 100%, 100%, ମାନେ ପେଟରେ ଯେତିକି ଧରିବ ତଣ୍ଟି ପର୍ଯ୍ୟନ୍ତ, ଆଉ ସେଟାକୁ 100% ବୋଲି ଧରନ୍ତୁ। ଯଦି ଆମେ 100% ଖାଇବା, ତାହେଲେ କେତେବେଳେ ହଜମ ହେବ ତାର କିଛି ମାନେ ନାହିଁ। ଯଦି 80% ବା 80, 75% ଖାଇବା, ତେବେ ତାହା ଯଦି ଲଘୁ ପାଚକ ହେଇଥାଏ, ତାହେଲେ 3ରୁ 3.5, ଅତି ବେଶୀରେ 4 ଘଣ୍ଟା ମଧ୍ୟରେ ହଜମ ହେଇଯାଏ। ଏ ହେଉଛି ଖାଦ୍ୟର ପରିମାଣ ଉପରେ କଥାଟା ରହିଲା। ଲଘିଷ୍ଠ ଗରିଷ୍ଠ ଦୃଷ୍ଟିରୁ ଆମେ ଯଦି ଭାଗ କରିବା, ପ୍ରାୟ 3 ପ୍ରକାର କହିଲେ ଭଲ ହେବ। ଲଘିଷ୍ଠ ଖାଦ୍ୟ, ମଧ୍ୟମ ଗରିଷ୍ଠ ଖାଦ୍ୟ, ଅତି ଗରିଷ୍ଠ ଖାଦ୍ୟ। ଲଘିଷ୍ଠ ଖାଦ୍ୟ କହିଲେ ଆପଣଙ୍କର ଭାତ, ଭଜା ଚୁଡ଼ା, ମୁଢ଼ି, ବିସ୍କୁଟ, ହରଡ଼, ମୁଗ, ମସୁର ଡାଲି, ଆଳୁ, ବାଇଗଣ, ଜହ୍ନି, ଝୁଡ଼ଙ୍ଗ, ନାଡ଼କା, ପୋଟଳ, ଶିମ୍ବ, ଲାଉ, ବିନ୍, କୁନ୍ଦୁରି, ମାର୍ଶି କଡ଼ା, ସଜନା ଛୁଇଁ ଇତ୍ୟାଦି ରୋଗୀମାନଙ୍କ ନିମନ୍ତେ ଏସବୁ ଲଘିଷ୍ଠ ଖାଦ୍ୟ। ଭଲ ଭାବେ ସିଝିଥିବ। ସିଝିବା ଭିତରେ ଆମେ ଯଦି 80% ଖାଇବା, 80 ପେଟର 80 ଭାଗ ଏଇଭଳି ଲଘୁ ପାକରେ ଭର୍ତ୍ତି କରିବା, ଆଉ 20 ଭାଗ, 75 ନାଇଁ 25 ଭାଗ, ମାନେ 4 ଭାଗ, ମୁଖ୍ୟତଃ 4 ଭାଗରୁ 3 ଭାଗ ଖାଦ୍ୟରେ ଉଦରକୁ ପୂର୍ଣ୍ଣ କରିବା, ପେଟକୁ ଭର୍ତ୍ତି କରିବା, ଆଉ 1 ଭାଗ ବା ଚାରଣା କହିପାରନ୍ତି, 25 ଭାଗ କହିପାରନ୍ତି, ଶତକଡ଼ା 25 ଭାଗ ପାଣି ପିଇବା ପାଇଁ ଜାଗା ରଖିବା। ଏଇ ନିୟମରେ ଯଦି ଆମେ ଖାଇବା, ତାହେଲେ ଲଘୁପାକ ଖାଦ୍ୟଟା 3ରୁ 3.5 ଘଣ୍ଟା ବା ଅତି ବେଶୀରେ 4 ଘଣ୍ଟାରେ ହଜମ ହୁଏ। ତ ରୋଗୀ ହିସାବରେ ଯେଉଁମାନେ କିଡ଼ନୀ କ୍ୟାନ୍ସର ଭଳି ଜଟିଳ ରୋଗରେ ପଡ଼ିଥାନ୍ତି, ତାଙ୍କର ହଜମ ଶକ୍ତି ବହୁତ କମିଯାଇଥାଏ। ସେ କ୍ଷେତ୍ରରେ ସେମାନଙ୍କୁ ମନକୁ ଯେତିକି ଖାଦ୍ୟ ଖାଇବେ ବୋଲି ଭାବୁଛନ୍ତି, ସେଇଟା କିଛି ନୁହେଁ, 80% ନୁହେଁ। ତେଣୁ ଯାହା ବି ଖାଉଛନ୍ତି, ଲଘୁପାକ ଖାଦ୍ୟକୁ ଭଲ ଭାବରେ ସିଝେଇକି ଖାଇଲେ ଏବଂ ଔଷଧ ଚିକିତ୍ସା ଚାଲିଥିବା ଭିତରେ 3ରୁ 3.5 ବା 4 ଘଣ୍ଟା ଭିତରେ ହଜମ ହୁଏ। ଏବେ ଆସନ୍ତୁ ମଧ୍ୟମ ଗରିଷ୍ଠ ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର 4ରୁ 5 ଘଣ୍ଟା ମଧ୍ୟରେ ପ୍ରାୟ ହଜମ ହୁଏ। କ'ଣ ଯଦି ଆମେ 80% ଖାଇବା, 80% ଖାଦ୍ୟ ଆମର ଯେତିକି ପେଟ ଭର୍ତ୍ତି ହେବା କଥା ତାର 80%, 100 ଭାଗରୁ 80 ଭାଗ ଖାଇବା। କ'ଣ ଖାଇବା? ପିଠା, ରୁଟି, ପରଟା, ଖେଚୁଡ଼ି ଇତ୍ୟାଦି 4ରୁ 5 ଘଣ୍ଟା ମଧ୍ୟରେ ହଜମ ହୁଏ। ଏଗୁଡ଼ା ମଧ୍ୟମ ଗରିଷ୍ଠ। ଟିକେ ଭଲ କି ଅନୁଭବ କରିବା ଆଜ୍ଞା। ଯଦି ଆପଣ 80% ପିଠା ଖାଇଲେ, ଏଇ କାକରା ପିଠା କି ଆରିସା ପିଠା ଖାଇଲେ, ପାଣି ପିଇଲେ, ଆଉ 20 ଭାଗ ପାଣି ପିଇଦେଲେ। ଭାତଟା ଖାଇଥିଲେ ଯେଭଳି 3ରୁ 4 ଘଣ୍ଟା ଭିତରେ ହାଲୁକା ହଜମ ହେଇଯାଏ, କିନ୍ତୁ ଏ ଯେଉଁ 80% ପିଠା ଖାଇ ଦେଇଛନ୍ତି, ସେ 3ରୁ 4 ଘଣ୍ଟା ଭିତରେ ଭୋକ ଲାଗିବନି ଆପଣଙ୍କୁ। 1.5ରୁ 2 ଘଣ୍ଟା ଖାଇବା, 1.5ରୁ 2 ଘଣ୍ଟା ପରଠୁ ଖାଲି ପାଣି ଟାଣୁଥିବେ।
ପାଣି ଟାଣି ଟାଣି ଭର୍ତ୍ତି କରୁଥିବେ, ଏକ ଯାଉଥିବେ, ପାଣି ଟାଣିକି ଭର୍ତ୍ତି କରୁଥିବେ ପେଟକୁ, 5 ଘଣ୍ଟା ଲାଗିଯିବ। ସେତେବେଳକୁ ପେଟଟା ଟିକେ ଟିକେ ଫାଙ୍କା ଫାଙ୍କା ଲାଗିବ। ଏଇଟା ଅନୁଭବର କଥା ଆଜ୍ଞା। ତେଣୁ ଯେଉଁଗୁଡ଼ାକ ମଧ୍ୟମ ଗରିଷ୍ଠ, ସେଗୁଡ଼ାକ ଭାବିଚିନ୍ତି କିଡ଼ନୀ କ୍ୟାନ୍ସର ରୋଗୀମାନେ ଏବଂ ଅନ୍ୟାନ୍ୟ ଜଟିଳ ରୋଗରେ ପଡ଼ିଥିବା ଯେଉଁମାନଙ୍କର ପାଚନ ଶକ୍ତି, ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ କମ୍, ସେମାନେ ଏଭଳି ଜଗିକି ଖାଆନ୍ତୁ। ଯେ ବନ୍ଧୁ କିଏ ରୋଗୀକୁ ଦେଖିବାକୁ ଆସିଲେ, ବନ୍ଧୁ ବନ୍ଧୁ ପାଇଁ ଦୁଇଟା ପିଠା ଆଣି ଦେଇଛି, ମାରି ପକେଇଲେ। ବନ୍ଧୁଙ୍କର ଆଉ ହଜମ ଶକ୍ତିର ପରମାୟୁ ଆପଣ ବଢ଼େଇବେନି ବନ୍ଧୁ ହିସାବରେ, ବରଂ ତାଙ୍କୁ ଆହୁରି ଧୀରେ ଧୀରେ ଯମପୁର ଆଡ଼କୁ ନେବେ। ମୁଁ ହୃଦୟ ବିଦାରକ କଥା କହୁଛି ଆଜ୍ଞା, ସେଥିପାଇଁ ହାତ ଯୋଡ଼ୁଛି, ହାତ ଯୋଡ଼ୁଛି। କଥାଟାକୁ ଭଲକି ଅନୁଧ୍ୟାନ କରିବେ। ହଉ, ତାପରେ ଆସିବା ଅତି ଗରିଷ୍ଠ ଖାଦ୍ୟ, ଯେଉଁ ଖାଦ୍ୟ 7ରୁ 8 ଘଣ୍ଟା ମଧ୍ୟରେ ହଜମ ହୁଏ। ବିଶେଷ କରି ମାଂସଟା ଅତି ଗରିଷ୍ଠରେ ଯାଉଛି। ଏ ମାଂସ ଭିତରେ ପୁଣି ବାରମ୍ବାର କହି ଆସିଛି, 12 କିଲିଆ, 15 କିଲିଆ, 18 କିଲିଆ ଖାସି ମାଂସ ଖାଇବାକୁ ବହୁତ ସ୍ୱାଦ ଆଜ୍ଞା। ମାଂସଟା କ'ଣ ଅତି ଗରିଷ୍ଠ, ସହଜେ ହଜମ ହୁଏନି, ସହଜେ ସିଝେ ମଧ୍ୟ ନାହିଁ। ଆମେ ତରବରିଆ ଭାବରେ ଶୀଘ୍ର ଭୋଜି ଭାତରେ ଶୀଘ୍ର ଆମର ଚୌପଦି ବା ପ୍ଲେଟ୍ଟା ଫାଙ୍କା କଲେ ଆହୁରି ମିଳିବ, ଶୀଘ୍ର ଫାଙ୍କା କଲେ ଆହୁରି ମିଳିବ। ତେଣୁ ଶୀଘ୍ର ଶୀଘ୍ର ଟାଉ ଟାଉ ଅର୍ଦ୍ଧ ଚର୍ବଣ ବା ଅଧା ଚୁବେଇକି ଆମେ ଗିଳିଦିଏ, ମାନେ କି କ୍ଷତି ନ କରେ ପେଟର, ଗିଳିଦିଏ। ଫେର ପୁଣି ବେଶୀ ପରିମାଣରେ ଖାଏ। ଗରିଷ୍ଠ ମାନେ ଭଲ ଭାବେ, ଏକେ ତ ଅତି ଗରିଷ୍ଠ, ଦ୍ୱିତୀୟରେ ଭଲ ଭାବେ ଆମେ ଚୁବେଇବା ନାହିଁ, ତୃତୀୟରେ ବେଳେବେଳେ ଦେଖାଯାଏ ସେ ମାଂସ ବେଶୀ ସିଝି ବି ନଥାଏ। ଯଦି ଏଇଭଳି ଅବସ୍ଥାରେ ଆମେ ବାରମ୍ବାର ଖାଇବା, ପେଟକୁ ଅତ୍ୟାଚାର କରିବା, ପେଟ ମଧ୍ୟ ଆମକୁ ଭବିଷ୍ୟତରେ ଅତ୍ୟାଚାର କରିବ। ଗଛର ମୂଳ ମାଟିରେ, ରୋଗର ମୂଳ ପେଟରେ। ପେଟଟାକୁ ଯଦି ଆମେ ଅତ୍ୟାଚାର କରିବା, ତାହେଲେ ପେଟରେ ଗୋଳମାଳ ବାହାରିବ, ତାପରେ ଆମକୁ ଅନେକ ପ୍ରକାର ବ୍ୟାଧି ଆକ୍ରମଣ କରିବ। ତେଣୁ ବନ୍ଧୁଗଣ, ବିଷୟବସ୍ତୁକୁ ଗୁରୁତ୍ୱର ସହିତ ଶୁଣିବେ, ଦେଖିବେ ଆଉ ଅନୁଧ୍ୟାନ କରିବେ। ଦେଖନ୍ତୁ, ସେଇଥିପାଇଁ ଯଦିଓ ଏଠି ଲେଖା ହେଇଛି, ଯଦିଓ ଏଠି ଆପଣଙ୍କୁ ଦେଖେଇ ଦିଆହେଉଛି ଦେଶୀ ଦୀର୍ଘାୟୁ ଆଉ ଶଙ୍କର ହାଇବ୍ରିଡ଼ ଅଳ୍ପାୟୁ ହେଲେ ମଧ୍ୟ ଦୁହେଁ ମାଂସ। ହୁଏତ ବ୍ରଏଲରଟା ଟିକେ କଅଁଳ ମାଂସ, ଶୀଘ୍ର ସିଝେ, କିନ୍ତୁ ଆମର ଇଏ ଯେଉଁ ଏଇଭଳି ସାଇଜ୍, ଏଇଭଳି ଆକାରର, ଇଏ ଶୀଘ୍ର ସିଝେ ନାହିଁ ଆଜ୍ଞା। ତେଣୁ ଏ ଭିତରେ ବି ଛୋଟ ସାଇଜ୍ର ଏଟା କଅଁଳ ମାଂସ, 5-6 ଘଣ୍ଟାରେ ହଜମ ହୁଏ। ତେଣୁ ଯାହା ହଉ, ଆମିଷ ତ ରୋଗୀ ବନ୍ଧୁମାନଙ୍କୁ ଖାଇବାକୁ କହିବି ନାହିଁ, ପରାମର୍ଶ ଦେବି ନାହିଁ। ତଥାପି ଭଲ ହେବା ପରେ ଭବିଷ୍ୟତରେ ଜଗି ଚଳନ୍ତୁ, ଏତିକି ମୋର ରୋଗୀ ବନ୍ଧୁମାନଙ୍କୁ ପରାମର୍ଶ। ଆଜି ଆଲୋଚନାକୁ ଏଥିରେ ଏତିକିରେ ବିଶ୍ରାମ ଦେବା। ଉଚ୍ଚାରଣଗତ ତ୍ରୁଟି କିଛି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ନମସ୍କାର।